ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି ଆଉ ଏକ ଭିଡ଼ିଓରେ। ଆଜିର ମୁଦ୍ଦା ହେଲା କି ଚାଷୀମାନଙ୍କର ଧାନ ନ ଉଠିବାରୁ ଆଉ ବହୁ ସଂଖ୍ୟାରେ ଚାଷୀ ଏକଜୁଟ ହେଇକିରି ଆଜି ଆମ ଝରିଗାଁ ବ୍ଲକ ଚାଟିଗୁଡ଼ା ଠାରେ ରାସ୍ତା ରୋକ କରିଛନ୍ତି। ଆଉ ଏସବୁ ଆମମାନେ କେତେ ଦିନ ଦେଖିବା, କେତେ ସମୟ ଦେଖିବା? ଚାଷୀର ହକ୍ର ଲଢ଼େଇ ପାଇଁ ଆଜି ଚାଷୀ ରାସ୍ତାରେ ରୋକ କରିଛି। ଚାଷୀଙ୍କର ଆବାଜ ଶୁଣିବା ପାଇଁ କିଏ ନାହିଁ। ମଣ୍ଡେଇ 2025 27 ତାରିଖ ଡିସେମ୍ବର ମାସରେ ଆରମ୍ଭ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଟିଗୁଡ଼ା ମଣ୍ଡେଇରେ ଧାନ ରିସିଭ୍ କରାଯାଉନାହିଁ। ତେଣୁକରି ତୀବ୍ର ଆନ୍ଦୋଳନର ସହିତ ଚାଷୀ ଭାଇମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆସନ୍ତୁ, କ'ଣ ହେଇଛି ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲ ମାଧ୍ୟମରେ, ଏଇଟା ହେଉଛି ଆମମାନଙ୍କର ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତା। ଆଉ ଆଜି ତୀବ୍ର ଆନ୍ଦୋଳନର ସହିତ ଓହ୍ଲାଇଛନ୍ତି ଝରିଗାଁ ବ୍ଲକ ଚାଟିଗୁଡ଼ା ମଣ୍ଡିର ସମସ୍ତ ଚାଷୀ ବନ୍ଧୁମାନେ। ନ ଖାଇ ନ ପିଇ ଆଜି ରାସ୍ତା ରୋକ କରିଛନ୍ତି। ରାସ୍ତା ରୋକ କରିବାର ମୁଖ୍ୟ କାରଣ ହେଉଛି ଯେ ଏଇ ମଣ୍ଡେଇରେ 2 ସପ୍ତାହ ହେଲାଣି ଧାନ ଆସୁଛି, କଣ୍ଟିନ୍ୟୁସଲି ଧାନ ଆସୁଛି, କିନ୍ତୁ ଏଇ ମଣ୍ଡେଇରେ କୌଣସି ଧାନ ବିକ୍ରି କରାଯାଇ ପାରୁନାହିଁ ବା ରିସିଭ୍ କରାଯାଇ ପାରୁନାହିଁ, ଯେହେତୁ ଚାଷୀ ବହୁତ ହତସନ୍ତ ହେଇଗଲେଣି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି, ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯାତାୟାତ। ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରେ କି ଏଇ କାର୍ଯ୍ୟ ଉପରେ ଆପଣଙ୍କର ନଜର ପଡ଼ୁ ଆଉ କ'ଣ ସମସ୍ୟା ହେଇଛି, ଏଇ ସମସ୍ୟାର ସମାଧାନ ହଉ। ଦେଖିପାରୁଛନ୍ତି, ଭରପୁର ମାତ୍ରାରେ ଗାଡ଼ି ମଟର ଯାକ ରାସ୍ତାରେ ରହିଯାଇଛି। ଯିବା ଆସିବାରେ ଗୁଡ଼ାଏ ସମସ୍ୟା ହେଉଛି। ସରକାର ଚାଷୀଙ୍କର କଥା ମାନିନିଅ। ଧନ୍ୟବାଦ।